ଏଥର ନିର୍ବାଚନରେ ଇତିହାସ ରଚିବ ବିଜେଡି। ଉଭୟ ବିଧାନସଭା ଓ ଲୋକସଭାରେ ଦଳ ଅଧିକ ଆସନ ପାଇ ରେକର୍ଡ କରିବ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। India Today the State of the State କନକ୍ଲେଭରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି 5ଟି ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜୀବନ କାଳରେ କେବେ ବି ରାଜନୀତି କରିନାହାନ୍ତି, ବରଂ ରାଜନୀତିରେ ରହି ଲୋକଙ୍କ ସେବା କରୁଛନ୍ତି। ଜାତୀୟ ସ୍ତରରେ ଏକ ନମ୍ବର ହୋଇ ରହିବା ବଡ଼ କଷ୍ଟସାଧ୍ୟ, କିନ୍ତୁ ମୁଖ୍ୟମନ୍ତ୍ରୀ ତାହା କରିକି ଦେଖାଇଛନ୍ତି। ସାରା ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ବୋଲି ଇଣ୍ଡିଆ ଟୁଡେ କନକ୍ଲେଭରେ ଯୋଗଦେଇ କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଛନ୍ତି, ବାହାନଗା ଟ୍ରେନ୍ ଦୁର୍ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲି। ଏହାପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ରେସ୍କ୍ୟୁ ଟିମ୍ ପଠାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପ୍ରତି 5 ମିନିଟ୍ରେ ସମସ୍ତ ଅପଡେଟ୍ ପଚାରୁଥିଲେ। ସେହିପରି କାହାକୁ କେଉଁ ଦାୟିତ୍ୱ ଦେଲେ ସିଏ ଭଲ ଭାବରେ ତୁଲାଇ ପାରିବ, ତାହା ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣନ୍ତି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। କାଶୀପୁର ଡାଇରିଆ ହେଉ ଅବା ବାହାନଗା ଟ୍ରେନ୍ ଦୁର୍ଘଟଣା, ସବୁଠି ଲୋକଙ୍କ ସହ ଛିଡ଼ା ହୋଇଛନ୍ତି ନବୀନ। ବାହାନଗା ଦୁର୍ଘଟଣା ସମ୍ପର୍କରେ ଜାଣିବା ପରେ ସେହି ରାତିରେ ମୁଖ୍ୟମନ୍ତ୍ରୀ ଖାଇନଥିଲେ। ରାଜ୍ୟର ଉନ୍ନତି ହିଁ ମୁଖ୍ୟମନ୍ତ୍ରୀଙ୍କ ଏକମାତ୍ର ଲକ୍ଷ୍ୟ। ସେଥିପାଇଁ ବିଗତ ନିର୍ବାଚନରେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ରାଜ୍ୟବାସୀ ବଡ଼ ମାର୍ଜିନରେ ଜିତାଉଥିବା କାର୍ତ୍ତିକ ପାଣ୍ଡିଆନ ଇଣ୍ଡିଆ ଟୁଡେ କନକ୍ଲେଭରେ କହିଛନ୍ତି।
As usual, people will bless him with a bigger majority. Every time he gets a bigger majority than the previous, so people love him so much, as reflected in your survey. So they are deeply in love with the Chief Minister for what he has done for them and what connection he has with the people of Odisha. They are very, very intelligent and they know how to give him bigger mandates every time so that he feels good and he delivers more, perhaps.